ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ସ୍କାନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦିନର ପ୍ରମୁଖ ଖବରଗୁଡ଼ିକ କ'ଣ ରହିଛି ଏବଂ ଓଡ଼ିଆ ଖବରକାଗଜ ଗୁଡ଼ିକ କେଉଁ ଖବରକୁ ପ୍ରାଥମିକତା ଦେଇଛନ୍ତି, ସେ ସମ୍ପର୍କରେ ଆମର ବିଶ୍ଳେଷଣ ଆରମ୍ଭ କରିବା। ଦୈନିକ ସମାଜର ପ୍ରଥମ ପୃଷ୍ଠାରୁ ଦୈନିକ ସମାଜର ପ୍ରଥମ ଖବର ହିସାବରେ ଯଦି ଦେଖିବା, ସିବିଏସ୍ଇ ଆଇସିଏସ୍ଇର ଦ୍ୱାଦଶ ପରୀକ୍ଷା ବାତିଲ, ଏହି ନିଷ୍ପତ୍ତିଟିକୁ ପ୍ରମୁଖ ଖବର ହିସାବରେ ରହିଛି ଏବଂ ରାଜ୍ୟରେ ଯୁକ୍ତ ଦୁଇ ପରୀକ୍ଷା ବାତିଲ ହୋଇପାରେ ସମ୍ଭାବନା ସୂଚକ ଖବରଟିକୁ ମଧ୍ୟ ସ୍ଥାନ ଦେଇଛି। କରୋନାରେ ଅନାଥ ଏବଂ ବିଧବାଙ୍କୁ ଭତ୍ତା ଦେବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏ ଖବରଟିକୁ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦୈନିକ ସମାଜ ରଖିଛି। ଖସୁଛି ସଂକ୍ରମଣ, 6% ତଳେ 6ଟି ଜିଲ୍ଲା। ଇଏ ଗୋଟେ ଭଲ ଖବର ଅନ୍ତତଃ ପକ୍ଷେ ଓଡ଼ିଶା ପାଇଁ ଯେ 6ଟି ଜିଲ୍ଲାରେ 6% ପାଖାପାଖି ପହଞ୍ଚିଗଲାଣି ସଂକ୍ରମଣ ହାର। ଏବଂ ସାରା ଦେଶରେ 1,27,000କୁ ଖସିଲା ସଂକ୍ରମଣ, 2795 ଜଣ ମୃତ୍ୟୁବରଣ କରିଛନ୍ତି। ଏ ଖବରଟିକୁ ମଧ୍ୟ ଏଠି ସ୍ଥାନିତ କରିଛି। ସେହିଭଳି ଟୀକା କିଣିବାକୁ ରାଜ୍ୟ ପ୍ରସ୍ତୁତ, କେନ୍ଦ୍ରର ସହଯୋଗ ଲୋଡ଼ା। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କୁ ଯେଉଁ ଚିଠିଟି ଲେଖିଛନ୍ତି, ସେ ସମ୍ପର୍କିତ ବିସ୍ତୃତ ରିପୋର୍ଟଟି ଏଠି ଦୈନିକ ସମାଜ ସ୍ଥାନିତ କରିଛି। ଏବଂ ଟୀକା ଉତ୍ପାଦନକାରୀ ସଂସ୍ଥାଙ୍କର ହିତ ପ୍ରତି କେନ୍ଦ୍ର ନଜର ଦେଉ, ଗଣ ଟୀକାକରଣ ପାଇଁ ରାଜ୍ୟ ନମନଶୀଳ ରହିଛି ଏବଂ ମାଗଣା ଟୀକାକରଣ ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ସମ୍ପୂର୍ଣ୍ଣ ଟୀକାକରଣର ଲକ୍ଷ୍ୟ ରହିଛି ଏବଂ ରାଜ୍ୟରେ ନଷ୍ଟ ଟୀକା ହାର ବିଯୁକ୍ତ 4%, ଏ କଥାଟିକୁ ଏଠି ଦର୍ଶାଯାଇଛି। ସେଭଳି ଭାବରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଦୈନିକ ସମାଜର ହ୍ୟାଙ୍ଗର ଷ୍ଟୋରି ହିସାବରେ ଯଦି ଦେଖିବା, ଚାକିରି ଉପରେ ମହାମାରୀ ମାଡ଼, ନିଯୁକ୍ତି ହରାଇଛନ୍ତି 1 କୋଟି ଭାରତୀୟ। ଅନ୍ତତଃ ପକ୍ଷେ କୋଭିଡ଼ ସଂକ୍ରମଣର ଦ୍ୱିତୀୟ ଲହର ସମୟରେ କୋଟିଏ ଲୋକ ଚାକିରି ହରାଇଛନ୍ତି ବା ଜୀବିକା ହରାଇଛନ୍ତି। ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଏହାକୁ ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇ ଦୈନିକ ସମାଜ। ଏବଂ ମୌସୁମୀ ସ୍ୱାଭାବିକ ହେବ, ଏ ସମ୍ପର୍କିତ ଏକ ପ୍ରାକ୍ ଆକଳନ ରିପୋର୍ଟ ମଧ୍ୟ ରହିଛି ଦୈନିକ ସମାଜର ପ୍ରଥମ ପୃଷ୍ଠାରେ। ଦୈନିକ ସମାଜର ଯଦି ଆମେ ଦ୍ୱିତୀୟ ପୃଷ୍ଠାକୁ ଯିବା, ଦେଶ ବିଦେଶ ପୃଷ୍ଠା, ଏଠି ପ୍ରମୁଖ ଖବର ହିସାବରେ ରହିଛି ଆଲାପାନଙ୍କର ଅଡ଼ୁଆ ବଢ଼ିଲା, ଜବାବ ମାଗିଲା କେନ୍ଦ୍ର, ଉତ୍ତର ନଦେଲେ ଏତଲା ଦିଆଯିବ। ଏଇଭଳି ଏକ ଖବର ରହିଛି ୱେଷ୍ଟବେଙ୍ଗଲ ରାଜନୀତି ସମ୍ପର୍କିତ ଖବର। ବୈଠକ ବିବାଦ, ମମତାଙ୍କର ମନ୍ତବ୍ୟକୁ ମିଛ ଦର୍ଶାଇଲା କେନ୍ଦ୍ର, ଏ ଖବରଟି ମଧ୍ୟ ସ୍ଥାନିତ ହେଇଛି। ସେହିଭଳି ଭାବରେ ଚୀନରେ ପ୍ରଥମ ମଣିଷଠାରେ ଚିହ୍ନଟ ବାର୍ଡ଼ ଫ୍ଲୁ ଭୂତାଣୁ, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସମାଜ ତାର ଏ ପୃଷ୍ଠାରେ। ଏବଂ ଶିକ୍ଷାମନ୍ତ୍ରୀ ପୋଖରିଆଲ ଏମ୍ସରେ ଭର୍ତ୍ତି ହୋଇଛନ୍ତି, ଏ ଖବରଟିକୁ ମଧ୍ୟ ସ୍ଥାନ ଦେଇଛି ଦୈନିକ ସମାଜ। ଏବଂ ରଘୁନାଥ ମହାପାତ୍ରଙ୍କ ସ୍ଥାନରେ ମହେଶ ଜେଠମାଲାନୀ ରାଜ୍ୟସଭାକୁ ମନୋନୀତ, ଏ ଖବରଟିକୁ ମଧ୍ୟ ଏଠି ସ୍ଥାନିତ କରିଛି ଦୈନିକ ସମାଜ। ଏବଂ ଉତ୍ତରପ୍ରଦେଶର ସ୍ଥିତି ରକ୍ଷା ଚିନ୍ତା, ଆର୍ଏସ୍ଏସ୍ ବିଜେପି ନେତାଙ୍କର ଘନ ଘନ ବୈଠକ, ଇଏ ବି ଏକ ପ୍ରମୁଖ ରାଜନୈତିକ ଖବର ହିସାବରେ ଦୈନିକ ସମାଜ ଏଠି ତାକୁ ସ୍ଥାନିତ କରିଛି। ପଞ୍ଜାବ କଂଗ୍ରେସର ସଙ୍କଟ ମଧ୍ୟ ଘନୀଭୂତ, ଇଏ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଖବର ପଞ୍ଜାବ ପାଇଁ, ସେ ଖବରଟିକୁ ସ୍ଥାନିତ କରିଛି ତାର ଦେଶ ବିଦେଶ ପୃଷ୍ଠାରେ। ସେହିଭଳି ଭାବରେ ଦୈନିକ ସମ୍ବାଦ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ସମ୍ବାଦ ପ୍ରମୁଖ ଖବର ହିସାବରେ ରଖିଛି ଅଭିଶପ୍ତ ମେ ପ୍ରଥମ ଖବର ଯେଉଁଟା ରହିଛି ଏବଂ କରୋନାର ଗ୍ରାଫଟିକୁ ଏଠି ଦେଇଛି। ଭାରତରେ କରୋନାର ଦ୍ୱିତୀୟ ଲହର କିଭଳି ଭାବରେ ଲୋକଙ୍କୁ ଆକ୍ରାନ୍ତ କରିଛି, ସର୍ବାଧିକ ସଂକ୍ରମଣ, ସର୍ବାଧିକ ମୃତ୍ୟୁ ମେ ମାସରେ, ଏ କଥାଟିକୁ ମଧ୍ୟ ଏଠି ରଖିଛି। ଗୋଟେ ବିଶ୍ୱ ରେକର୍ଡ଼ ମଧ୍ୟ ହେଇଛି, ଭାରତର 90,30,000 ଆକ୍ରାନ୍ତ ହୋଇଛନ୍ତି ଏବଂ 1,20,000 ମୃତ୍ୟୁବରଣ କରିଛନ୍ତି। ଓଡ଼ିଶା ପାଇଁ ବି ବଡ଼ ବିପଦ ରହିଥିଲା ଏଇ ମେ। ସେଭଳି ଭାବରେ ଅନାଥ ବିଧବାଙ୍କୁ 15 ଦିନ ମଧୁବାବୁ ପେନ୍ସନ୍ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ୟାକୁ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ରଖିଛି। ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ବାତିଲ, ଏ ଖବର ମଧ୍ୟ ଅନୁରୂପ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ୟାକୁ ଦୈନିକ ସମ୍ବାଦ ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ସେହିଭଳି ଭାବରେ କେନ୍ଦ୍ରକୁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଚିଠି, କେନ୍ଦ୍ର ଟୀକା କିଣୁ, ରାଜ୍ୟ ଟଙ୍କା ଦେବ, ଏଭଳି ଏକ ପ୍ରସ୍ତାବ ରାଜ୍ୟ ସରକାର ଦେଇଛନ୍ତି ଏବଂ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଚିଠିଟି ଲେଖିଛନ୍ତି। ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସମ୍ବାଦ ତାର ପ୍ରଥମ ପୃଷ୍ଠାରେ। ଏବଂ ରାଜଧାନୀରେ କୋଭାକ୍ସିନ୍ ଅଭାବ, ଆଜିଠୁ ଯୁବବର୍ଗଙ୍କୁ ପ୍ରଥମ ଡୋଜ୍ ବନ୍ଦ। ଅର୍ଥାତ୍ ଧୀରେ ଧୀରେ ଅନ୍ୟ ରାଜ୍ୟଗୁଡ଼ିକ ଯେଉଁଭଳି ଭାବରେ ସମସ୍ୟା ଦେଇକି ଗତି କରୁଛନ୍ତି, ଓଡ଼ିଶା ବି ତାର ପରିସରକୁ ଆସିଯାଇଛି। ଓଡ଼ିଶାରେ ମଧ୍ୟ ପ୍ରଥମ ଡୋଜ୍ ବନ୍ଦ ରହିଛି କୋଭାକ୍ସିନ୍ ଅଭାବ ଯୋଗୁଁ ଭୁବନେଶ୍ୱରରେ। ଏ ଖବରଟି ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ରହିଛି ଏଠି। ଏବଂ 45 ବର୍ଷରୁ ଉର୍ଦ୍ଧ୍ୱଙ୍କ ପାଇଁ ଟୀକାର ଅଭାବ ବର୍ତ୍ତମାନ ନାହିଁ, ଯୁବବର୍ଗଙ୍କୁ ଏବେ କେବଳ ଦ୍ୱିତୀୟ ଡୋଜ୍ ଟୀକା ଦିଆଯିବ, ଇଏ ଏକ ପ୍ରମୁଖ ଖବର ରହିଛି ଦୈନିକ ସମ୍ବାଦର। ସେହିଭଳି ଦୈନିକ ସମ୍ବାଦର ଯଦି ଦେଶ ବିଦେଶ ପୃଷ୍ଠାକୁ ଆମେ ନଜର ପକାଇବା, ଚତୁର୍ଥ ପୃଷ୍ଠା, ଏଠି ପ୍ରମୁଖ ଖବର ହିସାବରେ ରହିଛି କେନ୍ଦ୍ର ବନାମ ପଶ୍ଚିମବଙ୍ଗ, ପ୍ରଧାନମନ୍ତ୍ରୀଙ୍କୁ ନେଇ ମିଛ କହିଛନ୍ତି ମମତା, କେନ୍ଦ୍ର ତରଫରୁ ପୁଣି ସଫେଇ ଦିଆଯାଇଛି। ତେଣୁ ମମତା ବାନାର୍ଜୀ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭିତରେ ଯେଉଁ ଦୂରତାଟି ବର୍ତ୍ତମାନ ଦେଖିବାକୁ ମିଳୁଛି, ସେ ଆହୁରି ବଡ଼ ହେଉଛି ବା ଫାଟ ଆହୁରି ବଢ଼ୁଛି, ଏ ପ୍ରକାର ଶୀର୍ଷକ ଖବରଟି ମଧ୍ୟ ଏଠି ରହିଛି। ଏବଂ ଆଲାପାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପ୍ରସ୍ତୁତି ହୋଇପାରେ, ଯିଏକି ମୁଖ୍ୟ ଶାସନ ସଚିବ ରହିଥିଲେ ୱେଷ୍ଟବେଙ୍ଗଲ ଏବଂ ସେ ଇସ୍ତଫା ଦେଇଛନ୍ତି ନିଜ ପଦରୁ। ସେଭଳି ଭାବରେ ଜୁଲାଇ ମଧ୍ୟଭାଗ ସୁଦ୍ଧା ଦିନକୁ କୋଟିଏ ଟୀକା, ଇଏ ଗୋଟେ ଆଶ୍ୱାସନା ସୂଚକ ଖବରଟିଏ କେନ୍ଦ୍ର ସରକାରଙ୍କ ତରଫରୁ।
ଯେଉଁ ଆଶ୍ୱାସନାଟି ଦିଆଯାଇଛି ତାକୁ ନେଇକି ଏ ଖବରଟି ରହିଛି। ଜୁଲାଇ ମଧ୍ୟଭାଗ ସୁଦ୍ଧା ଦିନକୁ କୋଟିଏ ଟୀକା, ଏ ଟାର୍ଗେଟ୍ କେମିତି ଫିଲ୍ଅପ୍ ହେବ ସେ କଥା ମାନ୍ୟବର ସର୍ବୋଚ୍ଚ ଅଦାଲତ ମଧ୍ୟ ପଚାରିଛନ୍ତି ଏବଂ 2 ସପ୍ତାହ ମହଲତ ଦେଇଛନ୍ତି କେନ୍ଦ୍ର ସରକାରକୁ ଦାଖଲ କରିବା ପାଇଁ। ଭାରତର ଟୀକା ରପ୍ତାନୀ କଟକଣାରେ 91ଟି ଦେଶ ପ୍ରଭାବିତ ହୋଇଛନ୍ତି, ଇଏ ମଧ୍ୟ ଏକ ଅନ୍ତର୍ଜାତୀୟ ଖବର ହିସାବରେ ଏଠି ସ୍ଥାନ ପାଇଛି। ଟୀକା ମିଶ୍ରଣ ନେଇ କୌଣସି ନିଷ୍ପତ୍ତି ହେଇନି, ସରକାରଙ୍କ ତରଫରୁ ଯେଉଁ ବୟାନ ଦିଆଯାଇଛି ତାକୁ ଏଠି ସ୍ଥାନିତ କରାଯାଇଛି। ଚୀନରେ ପୁଣି କରୋନା ଏବଂ ଲକଡାଉନ୍, ଇଏ ବି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏବଂ ଭାରତରେ ପ୍ରଥମେ ଠାବ ରୂପାନ୍ତରିତ ଭୂତାଣୁ ନାମକରଣ କଲା ହୁ, ଏବଂ ଇଏ ଭାରତୀୟ ପ୍ରଜାତି ନୁହେଁ, ଡେଲ୍ଟା ଓ କାପ୍ପା ପ୍ରଜାତି ବୋଲି ୟାକୁ ନାମକରଣ କରିଛି WHO ବା ହୁ, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି। ଏବଂ ରାମଦେବଙ୍କ ଏଲୋପାଥି ବିରୋଧୀ ବୟାନରେ ଦେଶବ୍ୟାପୀ ଡାକ୍ତର ପାଳିଲେ କଳା ଦିବସ, ଇଏ ବି ଏକ ପ୍ରମୁଖ ଖବର ହିସାବରେ ରହିଛି। ଏବଂ କୋଭିଡ଼ ସଂକ୍ରାନ୍ତୀୟ ପ୍ରମୁଖ ଖବର ଗୁଡ଼ିକ ମଧ୍ୟ ସ୍ଥାନ ପାଇଛି ଏ ଦେଶ ବିଦେଶ ପୃଷ୍ଠାରେ। ସେହିଭଳି ଭାବରେ ଦୈନିକ ସମ୍ବାଦର ଶେଷ ପୃଷ୍ଠାକୁ ଆସିବା, ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଚାଲିଗଲେ ଫୁଟବଲ ଦ୍ରୋଣାଚାର୍ଯ୍ୟ ନନ୍ଦକିଶୋର ପଟ୍ଟନାୟକ, ତାଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଯାଇଛି ଖବର ମାଧ୍ୟମରେ ଏବଂ ଦୈନିକ ସମ୍ବାଦ ଏ ଖବରଟିକୁ ତାର ଖେଳ ପୃଷ୍ଠାରେ ସ୍ଥାନିତ କରିଛି। ନନ୍ଦକିଶୋରଙ୍କର ଅକାଳ ବିୟୋଗରେ ଫୁଟବଲ ଜଗତ ସ୍ତବ୍ଧ ହୋଇଛି, ଏ ଖବରଟିକୁ ସ୍ଥାନିତ କରିଛି ଏଠି ପ୍ରମୁଖ ଖବର ହିସାବରେ ଦୈନିକ ସମ୍ବାଦ ତାର କ୍ରୀଡ଼ା ପୃଷ୍ଠାରେ। ସେଭଳି ଭାବରେ ଦୈନିକ ସକାଳ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ସକାଳର ପ୍ରମୁଖ ଖବର ରହିଛି, ବିଦେଶରୁ ରାଜ୍ୟ ପାଇଁ ଟୀକା କିଣୁ କେନ୍ଦ୍ର, ଅର୍ଥ ଦେବାକୁ ଓଡ଼ିଶା ପ୍ରସ୍ତୁତ। ଅର୍ଥାତ୍ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଯେଉଁ ଚିଠିଟି ରହିଛି ସେ ଚିଠିଟି ସମ୍ପୂର୍ଣ୍ଣ ଭାବରେ ଏଠି ଦୈନିକ ସକାଳର ପ୍ରମୁଖ ଖବର ହିସାବରେ ସ୍ଥାନ ପାଇଛି। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦିଆଯିବ, ତେଣୁ CBSE ICSE ଦ୍ୱାଦଶ ପରୀକ୍ଷା ବାତିଲ କରାଯାଇଛି, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସକାଳ। ସ୍ୱାମୀ ହରାଇଥିବା ମହିଳା ଓ ଅନାଥ ଶିଶୁଙ୍କୁ ପେନ୍ସନ୍ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ, ୟାକୁ ମଧ୍ୟ ସ୍ଥାନିତ କରିଛି ପ୍ରମୁଖ ଖବର ହିସାବରେ। ପୁଣି ବଢ଼ିଲା ତୈଳ ଦର, ପେଟ୍ରୋଲ 26 ଏବଂ ଡିଜେଲ 23 ପଇସା ବୃଦ୍ଧି, ମାସକରେ ବଢ଼ିଲାଣି 17 ଥର। ଇଏ ବି ଗୋଟେ ଅଲୋଡ଼ା ରେକର୍ଡ଼ ତେଲ ଦର ବଢ଼ିବାରେ ଅନ୍ତତଃ ପକ୍ଷେ ଦୈନିକ ସକାଳ ତାକୁ ଆଜି ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛି। ଜଷ୍ଟିସ୍ ଅରୁଣ ମିଶ୍ର ଜାତୀୟ ମାନବାଧିକାର କମିଶନର ଅଧ୍ୟକ୍ଷ ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି। ସେଭଳି ଭାବରେ କାର୍ଯ୍ୟକ୍ଷମ ହେଲା ମିଶନ ଶକ୍ତି ବିଭାଗ, ନୂଆ କରି ତିଆରି ହୋଇଥିବା ଏକ ସ୍ୱତନ୍ତ୍ର ବିଭାଗ ମିଶନ ଶକ୍ତି କାର୍ଯ୍ୟକାରୀ ହେଲା ଏବଂ ଯାହାର ଦାୟିତ୍ୱରେ ମନ୍ତ୍ରୀ ଟୁକୁନି ସାହୁ ଏବଂ ସୁଜାତା ଆର୍ କାର୍ତ୍ତିକେୟନ ଯିଏକି ପ୍ରମୁଖ ଶାସନ ସଚିବ ଏ ବିଭାଗର। କୋଭିଡ ପରିଚାଳନା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ, ଆମେରିକାରୁ ଓଡ଼ିଆ ଝିଅ ଜୟଶ୍ରୀ ପଠାଇଲେ 50 ଲକ୍ଷ ଟଙ୍କା, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସକାଳ ତାର ହ୍ୟାଙ୍ଗର ଷ୍ଟୋରି ହିସାବରେ। ଦୈନିକ ସକାଳର ଯଦି ଆମେ ଦେଶ ବିଦେଶ ପୃଷ୍ଠାକୁ ଆସିବା, ତାହେଲେ ଏଠି ମଧ୍ୟ ପ୍ରମୁଖ ଖବର ହିସାବରେ ଯାହା ସ୍ଥାନ ପାଇଛି ଜାତୀୟ ଖବର ବା ଅନ୍ତର୍ଜାତୀୟ ଖବର ହିସାବରେ, ତାହେଲେ ପ୍ରମୁଖ ଖବରଟି ରହିଛି 3000 ତଳକୁ ଖସିଲା ମୃତ୍ୟୁ ସଂଖ୍ୟା, ଇଏ ଜାତୀୟ ସ୍ତରର ଏକ ରିପୋର୍ଟକୁ ଆଧାର କରିଛି। ସେଭଳି ଭାବରେ ଦିନକୁ 1 କୋଟି ଲୋକଙ୍କୁ ଦିଆଯିବ ଟୀକା, ପୁଣି ଗୋଟେ ଆଶ୍ୱାସନା ସୂଚକ ଖବର, ୟାକୁ ସମସ୍ତେ ସ୍ଥାନିତ କରିଛନ୍ତି ଏ ଖବରଟିକୁ, ଯେଉଁଠି ଆଫିଡେଭିଟ୍ରେ ଦାଖଲ କରିଛନ୍ତି କେନ୍ଦ୍ର ସରକାର ମାନ୍ୟବର ସର୍ବୋଚ୍ଚ ଅଦାଲତ ବା ସୁପ୍ରିମକୋର୍ଟଙ୍କ ପାଖରେ, ତାର ଆଧାର ଜଣା ନାହିଁ, ଏ ନେଇକି ପ୍ରଶ୍ନ ବି ପଚରାଯାଇଛି, ଏ ଖବରଟିକୁ ମଧ୍ୟ ସମସ୍ତେ ସ୍ଥାନିତ କରିଛନ୍ତି। ଏବଂ ବରିଷ୍ଠ ଓକିଲ ମହେଶ ଜେଠମାଲାନୀ ଓ ସ୍ୱପନ ଦାସଗୁପ୍ତା ପୁଣି ଥରେ ରାଜ୍ୟସଭାକୁ ମନୋନୀତ ହୋଇଛନ୍ତି, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସକାଳ ତାର ଏଇ ପୃଷ୍ଠାରେ। ମୋଦି ଏବଂ ମମତାଙ୍କର ବିବାଦ ଥମୁନି, ଏ ଖବର ମଧ୍ୟ ରହିଛି। ଦିଦିଙ୍କୁ ପଶ୍ଚିମବଙ୍ଗ ରାଜ୍ୟପାଳଙ୍କର ସମାଲୋଚନା, ଏ ଖବର ବି ରହିଛି। ତେଣୁ ପଶ୍ଚିମବଙ୍ଗ ସମ୍ପର୍କିତ ରାଜନୈତିକ ଖବରକୁ ପ୍ରାୟ ଉଣା ଅଧିକ ସମସ୍ତେ ସ୍ଥାନ ଦେଇଛନ୍ତି। କରୋନାର ଦ୍ୱିତୀୟ ଲହରର ପ୍ରଭାବ, ନିଯୁକ୍ତି ହରାଇଲେ 1 କୋଟିରୁ ଉର୍ଦ୍ଧ୍ୱ ଭାରତୀୟ, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି। ଏବଂ ଶତକଡ଼ା 97 ପରିବାରର ଆୟ ହ୍ରାସ ପାଇଛି, ଚାକିରି ମିଳିବାକୁ ଆହୁରି ବର୍ଷେ ଲାଗିବ ଯେଉଁ ଆଶଙ୍କା କରାଯାଇଛି, ଏ ଗୁରୁତ୍ୱପୂର୍ଣ୍ଣ ଖବର ଆକୁ ମଧ୍ୟ ସ୍ଥାନିତ କରିଛି ଏଠି ଦୈନିକ ସକାଳ। ସେଭଳି ତାର କ୍ରୀଡ଼ା ପୃଷ୍ଠାରେ ମଧ୍ୟ ଫୁଟବଲ କୋଚ୍ ନନ୍ଦକିଶୋର ପଟ୍ଟନାୟକଙ୍କର ପରଲୋକ, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଏବଂ ନନ୍ଦକିଶୋରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛି ଦୈନିକ ସକାଳ ତାର କ୍ରୀଡ଼ା ପୃଷ୍ଠାରେ ଖବରଟିକୁ ସ୍ଥାନିତ କରିଛି। ଦୈନିକ ଧରିତ୍ରୀର ପ୍ରଥମ ପୃଷ୍ଠା ଯଦି ଆମେ ନଜର ପକାଇବା, ଦୈନିକ ଧରିତ୍ରୀ ପ୍ରଥମ ପୃଷ୍ଠାରେ ପ୍ରମୁଖ ଖବର ହିସାବରେ ଟୀକା ଗ୍ଲୋବାଲ ଟେଣ୍ଡରକୁ ଧକ୍କା, ଏ ଖବରଟି ପ୍ରମୁଖ ଖବର ହିସାବରେ ସ୍ଥାନିତ କରିଛି। ଏବଂ DCGIର ଅନୁମୋଦନ ନୀତିରେ ସଂଶୋଧନ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଯେଉଁ ଚିଠିଟି ଲେଖିଛନ୍ତି କେନ୍ଦ୍ର ସରକାରଙ୍କୁ ବା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, ସେ ଖବର ସମ୍ପର୍କିତ ବିସ୍ତୃତ ରିପୋର୍ଟଟି ରହିଛି। ଫଳପ୍ରଦ ହେବା ନେଇ ସନ୍ଦେହ ରହିଛି, ଏ ଖବର ମଧ୍ୟ ସ୍ଥାନିତ କରିଛି। ଏବଂ ଭ୍ୟାକ୍ସିନ୍ ମିଶ୍ରଣକୁ କେନ୍ଦ୍ରର ନାଁ, ଇଏ ଏକ ପ୍ରମୁଖ ଖବର ହିସାବରେ ରହିଛି। ଏବଂ ଯେଉଁ ଦୁଃଖଦାୟକ ଖବରଟି ଓଡ଼ିଶାରେ ରହିଛି ଯେ ପ୍ରତିଷ୍ଠିତ ଫୁଟବଲ କୋଚ୍ ନନ୍ଦକିଶୋର ପଟ୍ଟନାୟକ ଆଉ ନାହାନ୍ତି, ଏ ଖବରଟିକୁ ଅନ୍ୟମାନେ କ୍ରୀଡ଼ା ପୃଷ୍ଠାରେ ରଖିଥିବା ବେଳେ ଦୈନିକ ଧରିତ୍ରୀ ତାକୁ ପ୍ରଥମ ପୃଷ୍ଠାରେ ସ୍ଥାନିତ କରିକି ଗୋଟେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଜଣାଇଛି ଏହି ଫୁଟବଲ କୋଚ୍ଙ୍କ ପ୍ରତି, ଯାହାଙ୍କର ଅବଦାନ ଅନ୍ତତଃ ପକ୍ଷେ ଓଡ଼ିଶା ଫୁଟବଲ ଭୁଲିପାରିବ ନାହିଁ ବା ଓଡ଼ିଶା ଫୁଟବଲ ପ୍ରେମୀମାନେ ମଧ୍ୟ ଭୁଲିପାରିବେ ନାହିଁ। ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛି ଦୈନିକ ଧରିତ୍ରୀ ତାର ପ୍ରଥମ ପୃଷ୍ଠାରେ। ସିବିଏସ୍ଇର ଦ୍ୱାଦଶ ପରୀକ୍ଷା ବାତିଲ, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି। ଏବଂ ପେଟ୍ରୋଲ ଡିଜେଲର ଦର ବୃଦ୍ଧି, ଇଏ ଏକ ପ୍ରମୁଖ ଖବର ହିସାବରେ ଦୈନିକ ଧରିତ୍ରୀର ପ୍ରାୟତଃ ଦେଖିବାକୁ ମିଳେ ପ୍ରଥମ ପୃଷ୍ଠାରେ ଏବଂ ସେ ଖବର ମଧ୍ୟ ଜାରି ରହିଛି ଦୈନିକ ଧରିତ୍ରୀର ପ୍ରଥମ ପୃଷ୍ଠାରେ। ଦୈନିକ ଧରିତ୍ରୀର ଦ୍ୱିତୀୟ ପୃଷ୍ଠାକୁ ଆସିବା, ଯଦି ଜାତୀୟ ଏବଂ ଅନ୍ତର୍ଜାତୀୟ ଖବର ଦେଖିବା, ଏଠି ସଂକ୍ରମଣ ପୁଣି ବଢ଼ିବାର ଆଶଙ୍କା ରହିଛି। ସାମାଜିକ ଦୂରତ୍ୱକୁ ଯେଉଁଠି ଅଣଦେଖା କରାଯାଉଛି, ସେ ନେଇକି ଖବରଟି ରହିଛି। ଆଗ୍ରାରେ ଲକଡାଉନ୍ ନିୟମ କୋହଳ ହେବା ପରେ ବଜାରରେ କେମିତି ଭିଡ଼, ସେ ଖବରଟିକୁ ଦେଇଛି ଏଠି। ଏବଂ କୋଭିଡ଼ ଅନାଥଙ୍କ ପାଇଁ ଯୋଜନା କ'ଣ, ସୁପ୍ରିମକୋର୍ଟ ବିଭିନ୍ନ ରାଜ୍ୟକୁ ତଥ୍ୟ ମାଗିଛନ୍ତି, ଏ ସମ୍ପର୍କରେ ମଧ୍ୟ ଖବରଟି ରହିଛି ଏଠି। ଚାଇନା ବ୍ଲଗରଙ୍କୁ 8 ମାସ ଜେଲ୍, ଗୋଟେ ଅନ୍ତର୍ଜାତୀୟ ଖବର ମଧ୍ୟ ଏଠି ରହିଛି। ଏବଂ ସ୍ୱପନ ଦାସଗୁପ୍ତା ରାଜ୍ୟସଭାକୁ ପୁଣି ମନୋନୀତ ହୋଇଛନ୍ତି, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ଧରିତ୍ରୀ ତାର ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାରେ। ସେଭଳି ଦୈନିକ ପ୍ରଗତିବାଦୀ ଉପରେ ଯଦି ନଜର ପକାଇବା, ପ୍ରଗତିବାଦୀର ପ୍ରମୁଖ ଖବର ରହିଛି ଗ୍ଲୋବାଲ ଟେଣ୍ଡରକୁ କମ୍ପାନୀ ଆସୁନାହାନ୍ତି, କେନ୍ଦ୍ର ନ ଚାହିଁଲେ ରାଜ୍ୟକୁ ଟୀକା ମିଳିବ ନାହିଁ, ଇଏ ପ୍ରମୁଖ ଖବର ହିସାବରେ ରହିଛି। ଏବଂ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଚିଠିକୁ ଏଠି ଉଲ୍ଲେଖ କରାଯାଇଛି। ସିବିଏସ୍ଇ ବୋର୍ଡ଼ ପରୀକ୍ଷା ବାତିଲ ଦ୍ୱିତୀୟ ପ୍ରମୁଖ ଖବର ଏବଂ ମୁଖ୍ୟମନ୍ତ୍ରୀଙ୍କର କୋଭିଡ଼ ସ୍ଥିତି ସମୀକ୍ଷା ବୈଠକର ଖବରକୁ ମଧ୍ୟ ପ୍ରମୁଖ ଖବର ହିସାବରେ ରହିଛି। ସେଭଳି ଭାବରେ ପରିସ୍ଥିତିରେ ଉନ୍ନତି ଓ ମୃତ୍ୟୁହାର ସର୍ବନିମ୍ନ, ଓଡ଼ିଶା ସମ୍ପର୍କିତ ଏକ ଖବର ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରଗତିବାଦୀ। ଦୈନିକ ପ୍ରଗତିବାଦୀର 10 ନମ୍ବର ପୃଷ୍ଠାକୁ ଯଦି ଆମେ ଆସିବା, ଜାତୀୟ ଏବଂ ଅନ୍ତର୍ଜାତୀୟ ଖବର, ଏଠି ମଧ୍ୟ ପ୍ରମୁଖ ଖବର ହିସାବରେ ରହିଛି ମେରେ ସର୍ବାଧିକ କରୋନା ମୃତ୍ୟୁ, 3 ସପ୍ତାହରେ ସଂକ୍ରମଣ ଶତକଡ଼ା 69 ଭାଗ ହ୍ରାସ ପାଇଛି, କେନ୍ଦ୍ର ସରକାରଙ୍କର ରିପୋର୍ଟଟିକୁ ଏଠି ସ୍ଥାନିତ କରିଛି। ବନ୍ଦୋପାଧ୍ୟାୟଙ୍କୁ କେନ୍ଦ୍ରର ନୋଟିସ୍ ଏବଂ ଫୌଜଦାରୀ ମାମଲା ସହ ଜେଲ୍ ହୋଇପାରେ, ଏମିତି ଏକ ଖବର ମଧ୍ୟ ରହିଛି। ଏବଂ ଫଡ଼ନବିସ୍ ପାୱାର ଭେଟୋକୁ ନେଇକି ଚର୍ଚ୍ଚା, ଏନ୍ସିପି ସହ ମେଣ୍ଟ ସମ୍ଭାବନାକୁ ଅସ୍ୱୀକାର କରାଯାଇଛି, ଏ ଖବର ମଧ୍ୟ ଏକ ମାନେ ପ୍ରମୁଖ ଖବର ହିସାବରେ ଏଠି ସ୍ଥାନିତ ହେଇଛି ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାରେ। ସେହିଭଳି ଭାବରେ ପ୍ରଗତିବାଦୀର ଯଦି 11 ନମ୍ବର ପୃଷ୍ଠା ଦେଖିବା, ବିଜନେସ୍ ଲାଇନ୍ ଯେଉଁ ପୃଷ୍ଠାଟି ତାର ରହିଛି, ଏଠି ପ୍ରମୁଖ ଖବର ହିସାବରେ ରହିଛି 97% ପରିବାରର ଆୟ କମିଛି, ୟାକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରଗତିବାଦୀ। ଜିଡିପି ହ୍ରାସକୁ ନେଇକି ଚିଦାମ୍ବରମଙ୍କର, ପୂର୍ବତନ ଅର୍ଥମନ୍ତ୍ରୀଙ୍କର କଡ଼ା ସମାଲୋଚନା, ତାକୁ ଏକ ପ୍ରମୁଖ ଖବର ହିସାବରେ ରହିଛି। ଏବଂ ଏସ୍ବିଆଇର ପୂର୍ବାନୁମାନ କମିଗଲା ବର୍ତ୍ତମାନ ଯେ 2022ରେ ଜିଡିପି ହାର 7.9% ରହିପାରେ। ମୁଡିଜ୍ର ଜିଡିପି ଅନୁମାନ ମଧ୍ୟ 9.3% ରହିଛି। ଏ ଖବରଟିକୁ ସମ୍ପୂର୍ଣ୍ଣ ଭାବରେ ଏଠି ସ୍ଥାନିତ କରିଛି। ଏବଂ ପେଟ୍ରୋଲ ଡିଜେଲ ବିକ୍ରି ଶତକଡ଼ା 17 କମିଛି, ଲକଡାଉନ୍ ଯୋଗୁଁ ଇନ୍ଧନର ଚାହିଦା ହ୍ରାସ ହୋଇଛି, ଏକ ପ୍ରମୁଖ ଖବର ହିସାବରେ ଦୈନିକ ପ୍ରଗତିବାଦୀ ସ୍ଥାନିତ କରିଛି। ଏବଂ ତାର କ୍ରୀଡ଼ା ପୃଷ୍ଠାରେ ମଧ୍ୟ ଫୁଟବଲ କୋଚ୍ ନନ୍ଦକିଶୋର ପଟ୍ଟନାୟକଙ୍କର ପରଲୋକ, ଶେଷ ପୃଷ୍ଠା ଯେଉଁଟା ପ୍ରଗତିବାଦୀରେ ରହିଛି ପୃଷ୍ଠା 12ରେ, ଏଠି ମଧ୍ୟ ନନ୍ଦକିଶୋର ପଟ୍ଟନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛି ଦୈନିକ ପ୍ରଗତିବାଦୀ ତାର ଏ ପୃଷ୍ଠାରେ। ସେଭଳି ଭାବରେ ଦୈନିକ ପ୍ରମେୟ ଉପରେ ଯଦି ନଜର ପକାଇବା, ଦୈନିକ ପ୍ରମେୟର ପ୍ରମୁଖ ଖବର ରହୁଛି ବିଦେଶୀ ଟୀକା କିଣ ଏବଂ ଆମେ ଟଙ୍କା ଦେବୁ, ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଚିଠି ଲେଖାଯାଇଛି, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଚିଠିଟି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ପାଖକୁ, ସେ ପ୍ରମୁଖ ଖବର ହିସାବରେ ରହିଛି। ସିବିଏସ୍ଇର ଦ୍ୱାଦଶ ପରୀକ୍ଷା ବାତିଲ, ଇଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ଏବଂ ବ୍ଲାକ୍ ଫଙ୍ଗସ୍ ମୁକାବିଲା ପାଇଁ ସଜାଗ ରହିବା ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କ କୋଭିଡ ସମୀକ୍ଷା ବୈଠକରେ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଦିନକୁ କୋଟିଏ ଟୀକାକରଣ ଲକ୍ଷ୍ୟ, ଏହି ଆଶ୍ୱାସନା ସୂଚକ ଖବରଟିକୁ ଅନ୍ୟମାନେ କିଏ କେଉଁଠି ଭିତର ପୃଷ୍ଠାରେ ସ୍ଥାନ ଦେଇଥିବା ବେଳେ ଦୈନିକ ପ୍ରମେୟ ତାକୁ ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ଓଡ଼ିଶାରେ ବଢ଼ିଲା, ଛତିଶଗଡ଼ ପାଇଁ କମିଲା ଓଇଆର୍ସିର ବିଚିତ୍ର ନୀତି, ଏଭଳି ଏକ ହ୍ୟାଙ୍ଗର ଷ୍ଟୋରି ମଧ୍ୟ ଦୈନିକ ପ୍ରମେୟ ସ୍ଥାନ ଦେଇଛି। ଦୈନିକ ପ୍ରମେୟର ଦ୍ୱିତୀୟ ପୃଷ୍ଠା ଯଦି ଦେଖିବା, ପ୍ରମୁଖ ଖବର ହିସାବରେ ରହିଛି ଦ୍ରୁତ ବେଗରେ ଖସୁଛି ସଂକ୍ରମଣ, ଜାତୀୟ ସ୍ତରର କୋଭିଡ ଚିତ୍ରକୁ ଏଠି ବୟାନ କରାଯାଇଛି। ଏବଂ ସୁପ୍ରିମକୋର୍ଟରେ ଏନ୍ସିପିସିଆର୍ଙ୍କର ସୂଚନା ଯେ ପିତାମାତାଙ୍କୁ ହରାଇଛନ୍ତି 9346 ଜଣ ଶିଶୁ, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଏହାକୁ ମଧ୍ୟ ସ୍ଥାନିତ କରିଛି। ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଘୋଷଣା, ଭାରତରେ ଠାବ ଷ୍ଟ୍ରେନ୍ର ନାମ ଡେଲ୍ଟା ବା କାପା ରଖାଯାଇଛି, ଏ ଖବରଟିକୁ ଏଠି ସ୍ଥାନିତ କରାଯାଇଛି। ପଶ୍ଚିମବଙ୍ଗ କେନ୍ଦ୍ର ବିବାଦ ନେଇକି ମଧ୍ୟ ବଡ଼ ଖବରଟିଏ ସ୍ଥାନିତ କରିଛି ଦୈନିକ ପ୍ରମେୟ ତାର ପୃଷ୍ଠାରେ। ମୋଟାମୋଟି ଭାବରେ ଆଜି ଦିନର ପ୍ରମୁଖ ଖବର ଗୁଡ଼ିକ ଆପଣ ଦେଖିଲେ ଯେ ଓଡ଼ିଆ ଖବରକାଗଜ ଗୁଡ଼ିକ କେଉଁଭଳି ଭାବରେ ସ୍ଥାନିତ କରିଛନ୍ତି। ଏବଂ ରାଜ୍ୟ ସରକାରଙ୍କର ଚିଠି, ଗ୍ଲୋବାଲ ଟେଣ୍ଡର ହୋଇପାରୁନାହିଁ କେନ୍ଦ୍ର ସରକାରଙ୍କର ସହଯୋଗ ବିନା ଏବଂ କେନ୍ଦ୍ର ସରକାର ଟୀକା କିଣନ୍ତୁ ଏବଂ ରାଜ୍ୟକୁ ଦିଅନ୍ତୁ, ଏବଂ ପୁଣି ଗୋଟିଏ ବଡ଼ ଅଭାବ ସ୍ଥିତି ଓଡ଼ିଶାରେ ଦେଖାଦେଇଛି, ଏ ଖବରଟି ସବୁଠୁ ପ୍ରମୁଖ ଖବର ହିସାବରେ ରହିଛି। ଏବଂ ସିବିଏସ୍ଇର ଦ୍ୱାଦଶ ପରୀକ୍ଷା ବାତିଲ ରହିଛି, ଇଏ ମଧ୍ୟ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ରହିଛି। ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ବୈଠକ ମଧ୍ୟ ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ରହିଛି। ଏବଂ ଜାତୀୟ ଖବର ହିସାବରେ ଦେଖିଲେ ୱେଷ୍ଟବେଙ୍ଗଲ ରାଜନୀତି ସମ୍ପର୍କିତ ଖବର ପ୍ରାୟ ରହିଛି, ସ୍ଥାନ ପାଇଛି ବିଭିନ୍ନ ଖବରକାଗଜରେ ଯେ ପୂର୍ବତନ ମୁଖ୍ୟ ଶାସନ ସଚିବ ଅବସର ନେବା ପରେ ଏ ଘଟଣାକୁ ନେଇକି ରାଜନୀତି ତେଜିଛି, କେନ୍ଦ୍ରର ଆଭିମୁଖ୍ୟ ସମ୍ପର୍କରେ ମଧ୍ୟ ବିଭିନ୍ନ ଖବର ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଗତ ମାସରେ ବେରୋଜଗାରୀ ସମ୍ପୂର୍ଣ୍ଣ ଭାବରେ ଗ୍ରାସ କରିଛି ଭାରତବର୍ଷକୁ ଏବଂ ବେରୋଜଗାରୀ ସଂଖ୍ୟାକୁ ନେଇକି ମଧ୍ୟ କିଛି ରିପୋର୍ଟ ସମସ୍ତ ଖବରକାଗଜ ଗୁଡ଼ିକ ସ୍ଥାନିତ କରିଛନ୍ତି ଏବଂ ଗୋଟେ ଦୁଃଖଦାୟକ ଖବର ରହିଛି, ଓଡ଼ିଶାର ଫୁଟବଲ କୋଚ୍ ନନ୍ଦକିଶୋର ପଟ୍ଟନାୟକ ଆଉ ନାହାନ୍ତି। ଏ ଖବରଟିକୁ ମଧ୍ୟ ସମସ୍ତ ଖବରକାଗଜ ଗୁଡ଼ିକ ପ୍ରାଥମିକତା ଦେଇଛନ୍ତି ଏବଂ ଦୈନିକ ଧରିତ୍ରୀ ତାକୁ ପ୍ରଥମ ପୃଷ୍ଠାରେ ନନ୍ଦକିଶୋର ପଟ୍ଟନାୟକଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେଇଛି। ମୋଟାମୋଟି ଭାବରେ ଇଏ ଥିଲା ଆଜି ଦିନର ପ୍ରମୁଖ ଖବର, ଯାହାକୁ ନେଇକି ଆମେ ଚର୍ଚ୍ଚା ବା ବିଶ୍ଳେଷଣ କରୁଥିଲେ। ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ସ୍କାନ୍କୁ। ନମସ୍କାର।